କୋଭିଡ-19 ଜନିତ ଲକଡାଉନ ପ୍ରଭାବରେ ବହୁ ଲୋକ ନିଜର ଜୀବିକା ହରାଇ ବସିଛନ୍ତି। ପଶ୍ଚିମ ଓଡ଼ିଶାର ପରିଚୟ କୁହାଯାଉଥିବା ସମ୍ବଲପୁରୀ ହସ୍ତତନ୍ତ ବ୍ୟବସାୟ ଉପରେ ବି ପଡ଼ିଛି କରୋନାର ପ୍ରଭାବ। ଏହାଦ୍ୱାରା ନିଜର ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି ହଜାର ହଜାର ବୁଣାକାର।
ଦେଶ ଓ ଦେଶ ବାହାରେ ରହିଛି ସମ୍ବଲପୁରୀ କପଡ଼ାର ଚାହିଦା। ସମ୍ବଲପୁରୀ ବାନ୍ଧରେ ସୂକ୍ଷ୍ମ କାରୁକାର୍ଯ୍ୟ ଗ୍ରାହକଙ୍କୁ ଆକର୍ଷିତ କରିଥାଏ। ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର ହସ୍ତତନ୍ତ କଳା ଚାତୁରୀର ଦର୍ପଣ। ଏହି ଶାଢ଼ୀ ଦେଶ ଓ ବିଦେଶରେ ଖୁବ୍ ଲୋକପ୍ରିୟ। ପାଶ୍ଚାତ୍ୟ ସଂସ୍କୃତି ଓ ଆଧୁନିକତା ସହ ତାଳ ଦେଇ ବଦଳୁଛି ଏହି ଶାଢ଼ୀର ପାରମ୍ପରିକ ଡିଜାଇନ୍। ହେଲେ ଏହି ସୁନ୍ଦର ବସ୍ତ୍ର ଉପରେ ପଡ଼ିଛି କରୋନାର କଳା ନଜର। ଲକଡାଉନରେ ହାତ ବାନ୍ଧି ବସିଛନ୍ତି ବୁଣାକାର। 500 ଟଙ୍କାର ମଜୁରୀ ବଦଳରେ ପାଉଛନ୍ତି ମାତ୍ର 250 ଟଙ୍କା। ତାହା ବି ବ୍ୟବସାୟୀଙ୍କ ଇଚ୍ଛା ଉପରେ ନିର୍ଭର। ବ୍ୟବସାୟୀଙ୍କୁ ରେଡିମେଡ୍ ବିକ୍ରି କରିପାରୁନଥିବାରୁ ବୁଣାକାରଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ।
ତ ବହୁତ ସାଂଘାତିକ ହେଇଯାଇଛେ ଇହାଦେ। କେନ୍ସି ପ୍ରକାର ପରିବାର ବି ଚଲାବାର୍କେ ବି ଇହାଦେ ଅସୁବିଧା ହେଇଯାଉଛେ ଆମ୍କେ ମାନକେ।
ଗୋଟେ ଗୋଟେ ଶାଢ଼ୀକେ କେତେ ମେହନତ ଲାଗୁଛେ, କାଣା କାଣା କରା ପଡ଼୍ସି, କେନ୍ତା କରସି?
ଗୋଟେ ଗୋଟେ ଶାଢ଼ୀକେ ଆଜ୍ଞା ବୁନାବାର୍କେ ହେଲେ ପୁରା ଆମର୍ ପରିବାର ପୁରା ଲାଗ୍ବାର୍କେ ପଡ଼୍ସି ଆମ୍କେ। ବିନା ପରିବାରରେ ହେଇ ନାଇଁ ପାରେ। ଜଣଙ୍କର ଏଇଟା କାମ ନୁହେଁ ସେ, ଏଇଟା 6 ଜଣ 7 ଜଣ ନାଇଁ ହେଲେ ଗୋଟେ ଶାଢ଼ୀ ବନି ହିଁ ନାଇଁ ପାରେ। ତ ଏଇଟା କୌଳିକ ବୃତ୍ତି ହିଁ, ଏଇଟା ହିଁ ଆମେ ନାଇଁ କଲେ ଆମର ଚଲି ହିଁ ନାଇଁ ହୁଏ। ସମସ୍ତଙ୍କର ଆମର ଯେନ୍ତା ଏଇଟା ଆମେ ଜନ୍ମ ହିଁ ଆମେ ଏସବୁ କାମ କରି ଚାଲିଛୁ, ଏଇଟା ଅଲଗା କାମ ଆମେ କରି ହିଁ ନାଇଁ ପାରୁ ଆଉ ଆମେ।
ସମ୍ବଲପୁରୀ ବାନ୍ଧ କଲାଟା ତ ବହୁତ ପରିଶ୍ରମୀ କାମ ହେ। ଯେନ୍ତାକି ତାର୍ ମାନେ କୁଲି ମଜୁରୀ ଜମିବାଡ଼ିର ପରିଶ୍ରମ କରୁଛନ୍, ଆମର ବାନ୍ଧ କଲା ବି ହେନ୍ତା ବହୁତ ପରିଶ୍ରମୀ କାମ ହେ। ହେଲେ ଇହାଦେ ଇ ଲକଡାଉନ୍ ଆଉ ସଟଡାଉନ୍ର ପରିସ୍ଥିତି ଅନୁସାରେ ବହୁତ ତାର୍ ମାନେ ସାଂଘାତିକ ହେଇଗଲାନ ଆମର ମେହେରମାନଙ୍କର କାମ ଉପରେ। ବୁଣାକାର ମାନେ ଭୁଖେ ମରବାକେ ବି ରହିଲେନ।
ଦିନ ଥିଲା ବ୍ୟବସାୟୀମାନେ ଗୋଟିଏ ଦିନରେ 1 ଲକ୍ଷ ଟଙ୍କାର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବିକ୍ରି କରୁଥିଲେ। ଏବେ ମିଳୁଛି 10ରୁ 15 ହଜାର ଟଙ୍କା। ବଡ଼ ବଣ୍ଡଲ ସୂତାର ଦାମ ଏବେ 3500ରୁ 5000କୁ ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି।
ବହୁତ ପ୍ରଭାବ ପଡ଼ିଛେ, କାହିଁକିରି ବେଲେ ବିକ୍ରି ବଟା ଦୋକାନ ବଜାର ପୁରା ବନ୍ଦ ହେଇଯାଉଛେ। ଗ୍ରାହକ ପାତି ଆଇବାର୍ ନାଇଁ କିଛି। ବେପାରୀମାନେ ବି ଯେନ୍ ଆଉଛନ୍ ଇହାଦେ, ତାକର୍ନୁ ବି ଆର୍ କପଡ଼ା ବି ଦୁଇ ଖଣ୍ଡ ରଖି ନାଇଁ ପାରବାର୍। ବିକ୍ରି ବଟା ନାଇଁ, କେନ୍ଆଡ଼ୁ ପଇସା ଆନବେ, କାଣା କରବେ ଯେ ଦେବେ ଆଉ କାହାରନୁ ରଖବେ କପଡ଼ା? ବିହା ବରପନ ତ ସବୁ ବନ୍ଦ ହେଇଯାଇଛେ। ଅସଲ ବିହା ଟାଇମ୍ ନ ବି ସବୁ କାଣ୍ଡ କାରଖାନା ଘଟିଗଲା। ଏଥିଲାଗି ବୋଲିକିରି ବିକ୍ରି ବଟା ବହୁତ ମାନ୍ଦା ଅଛି। ଆମକେ ଇହାଦେ ବହୁତ ପ୍ରୋବ୍ଲେମ୍ ହଉଛି।
ସମ୍ବଲପୁରୀ ବାନ୍ଧ ରାଜ୍ୟକୁ ଗୌରବାନ୍ୱିତ କରିପାରିଛି। ତେବେ କରୋନା ମାଡ଼ରେ ଉଭୟ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ବ୍ୟବସାୟୀ ଓ ବୁଣାକାରଙ୍କ ଜୀବିକା ପ୍ରଭାବିତ ହୋଇଛି। ଏମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିବା ବେଳେ ସଞ୍ଚୟ ଅର୍ଥ ସରିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.